କ'ଣ ଆପଣମାନେ ବି ଚାହୁଁଛନ୍ତି କମ୍ ବଜେଟରେ ଗୋଟିଏ ଭଲ ଫ୍ରିଜ୍କୁ ଘରକୁ ଆଣିବା ପାଇଁ? ତେବେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, ଯାହାକି ଆଗକୁ ଆରମ୍ଭ ହେବାକୁ ଯାଉଛି ଗ୍ରୀଷ୍ମର ତାତି। ଆଉ ଏ ଗ୍ରୀଷ୍ମ ଋତୁରେ ଫ୍ରିଜ୍ର ଥଣ୍ଡା ପାଣି ପିଇବା ଓ ଜୁସ୍ ପିଇବାରେ କିଛି ଅଲଗା ହିଁ ମଜା ରହିଥାଏ। ସେହିପରି ଯଦି ଆପଣମାନେ ଘରକୁ ଗୋଟିଏ ଫ୍ରିଜ୍ ଆଣିବା ପାଇଁ ଚାହୁଁଛନ୍ତି ଏବଂ ଆପଣମାନଙ୍କ ପାଖରେ କମ୍ ବଜେଟ୍ ରହିଛି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଫ୍ରିଜ୍ ଦେଖେଇବି ଯାହାର ଦାମ ମାତ୍ର 8000 ଟଙ୍କା। ତେବେ ଯଦି ଆପଣମାନଙ୍କ ପାଖରେ କମ୍ ବଜେଟ୍ ରହିଛି, ତେବେ ଆପଣମାନେ 8000 ଟଙ୍କାରେ ଆପଣମାନଙ୍କୁ ଘରକୁ ଆଣିପାରିବେ ଗୋଟିଏ ଭଲ ଫ୍ରିଜ୍। ଖାଲି ସେତିକି ନୁହେଁ, ଏ ଫ୍ରିଜ୍ରେ ମଧ୍ୟ ଆପଣମାନଙ୍କୁ ଇଏମ୍ଆଇର ସୁବିଧା ଦେଖିବାକୁ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଫ୍ଲିପକାର୍ଟରେ ଏବେ ଚାଲୁ ରହିଛି ସେଲ୍, ଆଉ ଏଥିରେ ଆପଣମାନଙ୍କୁ ବହୁତ ସାରା ଫ୍ରିଜ୍ ଡିସକାଉଣ୍ଟରେ ଦେଖିବାକୁ ମିଳିଯିବ ବା ଶସ୍ତାରେ ଦେଖିବାକୁ ମିଳିଯିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, 5 ଷ୍ଟାର ରେଟିଂର ଫ୍ରିଜ୍ ଗୁଡ଼ିକ ଆପଣମାନଙ୍କୁ ମାତ୍ର 15,000 ଟଙ୍କାରେ ଦେଖିବାକୁ ମିଳିଯିବ। ସେହିପରି ଏଠାରେ ବହୁତ ସାରା ଫ୍ରିଜ୍ ରହିଛି, କିନ୍ତୁ ଚାଲନ୍ତୁ ଦେଖିବା କି ସେ 8000 ଟଙ୍କାରେ ଆପଣମାନଙ୍କୁ କେଉଁ ଫ୍ରିଜ୍ ମିଳିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଯାହାକି ଫ୍ରିଜ୍ରେ ଆପଣମାନଙ୍କୁ ଗୋଟିଏ ଷ୍ଟାର ମିଳିବ, ଯାହାକି 90 litre direct cool single door fridge। ସେହିପରି ଫ୍ରିଜ୍ର ଦାମ ରହିଛି 8490 ଟଙ୍କା। ଆଉ ଯଦି ଆପଣମାନେ ଏଥିରେ କାର୍ଡ ବଗେରା ଲଗାଉଛନ୍ତି, ତେବେ ଆପଣମାନଙ୍କୁ ଫ୍ରିଜ୍ଟି ମିଳିଯିବ ମାତ୍ର 8062 ଟଙ୍କାରେ। ସେହିପରି ଯଦି ଆପଣମାନେ ଏଥିରେ ଇଏମ୍ଆଇ କରୁଛନ୍ତି, ତେବେ ଆପଣମାନଙ୍କୁ 6 ମାସର ଇଏମ୍ଆଇ ଉପରେ ମାସକୁ ଲାଗିବ 1275 ଟଙ୍କା। ସେହିପରି ଆପଣମାନେ ଦେଖିପାରୁଥିବେ, ଏ ଫ୍ରିଜ୍ଟିକୁ ବହୁତ ସାରା ଲୋକ ମଧ୍ୟ କିଣିଛନ୍ତି ଆଉ ଫଟୋ ମଧ୍ୟ ଅପଲୋଡ କରିଛନ୍ତି। ତେବେ ଏଠାରେ କହି ରଖିବି, ଏହା ଏକ ଛୋଟ ସାଇଜ୍ର ଫ୍ରିଜ୍, କିନ୍ତୁ ଏଥିରେ ଆପଣମାନେ ପାଣି ବୋଟଲ, ଥଣ୍ଡା ଏବଂ ଘରର ପନିପରିବାକୁ ଏଥିରେ ମଧ୍ୟ ରଖିପାରିବେ। ତେବେ 8000 ଟଙ୍କାରେ କ'ଣ ବା ଆଉ ଅଧିକ ଆଶା କରାଯାଇପାରେ? ଆଉ ଯଦି ଆପଣମାନଙ୍କ ପାଖରେ ବଜେଟ୍ ଅଧିକା ରହିଛି ଆଉ ଆପଣମାନେ ଚାହୁଁଛନ୍ତି ଟିକେ ବଡ଼ ଫ୍ରିଜ୍ କିଣିବା ପାଇଁ, ତେବେ ଆପଣମାନେ 15,000ରୁ 25,000 ଭିତରେ ଏଇଭଳି ଫ୍ରିଜ୍ ସବୁ କିଣିପାରିବେ। ଏଥିରେ ଆପଣମାନଙ୍କୁ 5 ଷ୍ଟାର ରେଟିଂ ମଧ୍ୟ ମିଳିଯିବ। ତେବେ ଆଶା କରୁଛି ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା। ତେବେ ଏଇଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ରହୁଛି, thanks for watching.